Hello dear NDA aspirant, welcome to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, NDA Pune various Group C recruitment 2023 notification ଦେଖନ୍ତୁ ପିଲେ। ଇମ୍ପୋର୍ଟାଣ୍ଟ ଦେଇଛି 30 ଡିସେମ୍ବର 2022, ଷ୍ଟାର୍ଟ ରେଜିଷ୍ଟ୍ରେସନ୍ 20 ଜାନୁଆରୀ 2023 ହେଲା। ତ 20 ଜାନୁଆରୀ 2023ରେ ପେମେଣ୍ଟର ଲାଷ୍ଟ ଡେଟ୍ ଅଛି। ନୋଟିଫିକେସନ୍ ଶୀଘ୍ର ଆସିବାକୁ ଯାଉଛି। ଜେନେରାଲ, OBC ପିଲାମାନେ ପୁରା ଫ୍ରି ଅଛି ଆପ୍ଲିକେସନ୍ ଫିଜ୍। SC, ST ପାଇଁ ବି ଫ୍ରି ଅଛି ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସେମାନଙ୍କ ପାଇଁ ବି ଫ୍ରି ଅଛି। ତା ଅର୍ଥ ସମସ୍ତଙ୍କ ପାଇଁ application fees free. Age limit ଦେଖନ୍ତୁ, 1/1/2023ରେ କେତେ ଅଛି? ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଅଛି ପୋଷ୍ଟ ୱାଇଜ୍ ଅଛି 25ରୁ 27 ଭିତରେ ବୋଲେ। ରିଡ୍ ନୋଟିଫିକେସନ୍। ଚାଲନ୍ତୁ ଦେଖିବା, ଏଜ୍ ରିଲାକ୍ସେସନ୍ର ନୋଟିଫିକେସନ୍ ଗୁଡ଼ାକ ଦେଖିଦେବା। Vacancy eligibility detail, total vacancy 251 post। Post ଦେଖ, ଗୋଟେ ଗୋଟେ ଅଛି। ଲୋୟର ଡିଭିଜନ କ୍ଲର୍କର କେତେଟା ଅଛି? ଟୋଟାଲ୍ ଅଛି 12ଟା ଜେନେରାଲ ପାଇଁ, OBC ପାଇଁ ଅଛି ନଅଟା, EWS ପାଇଁ ଅଛି ଦୁଇଟା, SC କିଛି ନାହିଁ, ST ଦୁଇଟା ଅଛି। ଟୋଟାଲ୍ ଅଛି ଆମର ଲୋୟର ଡିଭିଜନ କ୍ଲର୍କର 27ଟା ପୋଷ୍ଟ। ଏହାର ଏଲିଜିବିଲିଟି ମାଗୁଛି କ'ଣ? +2 ଏକ୍ଜାମ୍ ପାସ୍ ଏବଂ ଇଂଲିଶରେ 35 ସ୍ପିଡ଼ର ଟାଇପିଂ, ହିନ୍ଦୀରେ 30 ସ୍ପିଡ଼ରେ ଟାଇପିଂ କରିପାରୁଥିବାର ଅଛି, ଇଂଲିଶ କିମ୍ବା ହିନ୍ଦୀ। ଏଜ୍ 18ରୁ 27 ବର୍ଷ। ତାପରେ ପେଣ୍ଟରର କେତେଟା ପୋଷ୍ଟ ମାଗିଛି? ପେଣ୍ଟରର ଟୋଟାଲ୍ ଗୋଟେ ମାଗିଛି, ଯେଉଁଟାକି ଜେନେରାଲରେ ହିଁ ଅଛି। ସେଇଟା ବି +2 ପାସ୍, ତାପରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ପେଣ୍ଟରର, କିମ୍ବା ITI certificate painter ହିସାବରେ 2 ବର୍ଷର ଏକ୍ସପିରିଏନ୍ସ। ଏଜ୍ 18ରୁ 25 ବିଷୟରେ ଏକ୍ସଟ୍ରା ଏଜ୍ ପେର୍ ରୁଲ୍ ହିସାବରେ ଯାହା ଏକ୍ସଟ୍ରା ଏଜ୍ର କୋହଳ ମିଳିବ, ସେଇଟା ମିଳିବ। ତାପରେ ଡ୍ରଟ୍ସମ୍ୟାନ୍ ଅଛି ଆମର ଗୋଟେ, ସେଇଟା ବି ଜେନେରାଲ ପିଲାର ଅଛି, ଆଉ କାହା ପାଇଁ ନାହିଁ। ସେଇଟା +2 with diploma draughtsmanship କିମ୍ବା ITI certificate ଥିବାର ଅଛି 2 ଇୟର ୱିଥ୍ ଏକ୍ସପିରିଏନ୍ସ ସହିତ। ଆର ଏଜ୍ ଦେଇଛି 18ରୁ 27 ବିଷୟ ଭିତରେ। ସିଭିଲିଆନ୍ ମୋଟର ଡ୍ରାଇଭର ଦେଇଛି ଆଠଟା ପୋଷ୍ଟ, ଯେଉଁଟାକି ଜେନେରାଲର ଅଛି ଚାରିଟା, OBCର ଅଛି ଗୋଟେ, EWSର ଗୋଟେ ଦେଇଛି। ଯାହାକି ଯୋଗ୍ୟତା ମାଗିଛି +2 exam pass with must possess the civilian driving licence। Driving licence ଥିବା ଦରକାର, କାହିଁକିନା ଯେହେତୁ ଆପଣ ସିଭିଲିଆନ୍ ମୋଟର ଡ୍ରାଇଭର ହେବା ପାଇଁ ଯାଉଛନ୍ତି ଆଉ ସେଇଥିର ସେ ଡ୍ରାଇଭର 2 ବର୍ଷ ଏକ୍ସପିରିଏନ୍ସ, ବୟସ 18ରୁ 27 ଭିତରେ। ତାପରେ କମ୍ପୋଜିଟର କମ୍ ପ୍ରିଣ୍ଟର ଅଛି ଆମର ଗୋଟେ ପୋଷ୍ଟ, ସେଇଟା ବି ଦେଇଛି ଜେନେରାଲ ପିଲା ପାଇଁ ଖାଲି। ସେଇଟା +2 ଏକ୍ଜାମ୍ ପାସ୍, 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, 18ରୁ 25 ଭିତରେ ବୟସ। ତାପରେ ସିନେମା ପ୍ରୋଜେକ୍ଟନିଷ୍ଟ ଗ୍ରେଡ୍ ଟୁର ଦେଇଛି ଆମର ଜେନେରାଲ ପିଲା ପାଇଁ ଗୋଟେ ପୋଷ୍ଟ। ଏଠି ଦେଖିପାରନ୍ତି ଆପଣ କ୍ୱାଲିଫିକେସନ୍ କ'ଣ ଦେଇଛି, ଏଜ୍ 18ରୁ 25 ହେଲା। ତାପରେ କୁକ୍, ରୋଷେଇଆ ମାଗିଛି 12ଟା। ଏଇଟା ବହୁତ ପୋଷ୍ଟ ମାଗିଛି। ଜେନେରାଲକୁ ପାଞ୍ଚଟା, OBCକି ଚାରିଟା, EWS ପାଇଁ ଗୋଟେ, SC ଗୋଟେ, ST ଗୋଟେ ମାଗିଛି। ଏହାର ଏକ୍ସପିରିଏନ୍ସ କ'ଣ ମାଗିଛି ଦେଖିଦେବା। ଏଇଟା +2 exam pass, 2 year experience related trade ହେଲା। ଟ୍ରେଡ଼କୁ ନେଇକି କୁକ୍ର କେଉଁ ଟ୍ରେଡ଼ରେ ଦେଇଛି, ସେ ଟ୍ରେଡ଼ରେ 2 ବର୍ଷ ଏକ୍ସପିରିଏନ୍ସ ଥିବାର ଅଛି, କିମ୍ବା ITI certificate, cook ରୋଷେଇଆର ITI certificate ଏବଂ 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି। 18ରୁ 25 ଭିତରେ କୁକର। ଆଉ ଅଲଗା ଯଦି କୋହଳ ଚାହୁଁଛ, ତାହେଲେ ରୁଲ୍ ଅନୁସାରେ ଅଲଗା କୋହଳ ବି ଦିଆଯିବ। ସେମିତି ବ୍ଲାକ୍ ସ୍ମିଥ୍ ମାଗିଛି ଗୋଟେ ଜେନେରାଲ ପିଲା ପାଇଁ ବୋଲି। ତାପରେ ଫାୟାରମ୍ୟାନ୍ ମାଗିଛି 10ଟା ପିଲା। ଫାୟାରମ୍ୟାନ୍ ବହୁତ ମାଗିଛି। ଜେନେରାଲର ପାଞ୍ଚଟା, OBCର ଦୁଇଟା, EWS ଗୋଟେ, ST କି ଗୋଟେ ମାଗିଛି। ଏହାର ମାଗିଛି 10 exam pass with must possess civilian driving licence, fireman ପାଇଁ ବି ଦରକାର। ଆଉ ସାର୍ଟିଫିକେଟ୍ 6 ମାସର ମେଣ୍ଟେନାନ୍ସ ସାର୍ଟିଫିକେଟ୍। ହାଇଟ୍ 165 ସେମି, ଚେଷ୍ଟ 81.5ରୁ 85 ସେମି ଫୁଲେଇ ପାରିବାର ଅଛି। କେରିଂ ଦେଖନ୍ତୁ, 63.5 କେଜି ବସ୍ତା ଉଠେଇକି 183 ମିଟର 96 ସେକେଣ୍ଡରେ ଦୌଡ଼ିବାର ଅଛି। ଏଜ୍ ମାଗିଛି 18ରୁ 27 ବିଷୟରେ। ଏକ୍ସଟ୍ରା ଆପଣ ରୁଲ୍ ହିସାବରେ ଏକ୍ସଟ୍ରା ଯଦି କିଛି କୋହଳ ଚାହୁଁଛନ୍ତି, ବୟସର ମିଳିପାରିବ। ସେମିତି TA baker and confectioner ଆର ଦେଇଛି ଟୋଟାଲ୍ ଦୁଇଟା, ସେଇଟା ପୁଣି ଜେନେରାଲ ମାନଙ୍କ ପାଇଁ, ଆଉ କାହାକୁ ନାହିଁ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। TA cycle ରିପେୟାରର ପାଞ୍ଚଟା ପୋଷ୍ଟ, ସେଇଟା ଜେନେରାଲକୁ ତିନିଟା, OBC ଗୋଟେ, EWS ଗୋଟେ ବାହାରିଛି। ଦେଖନ୍ତୁ, ଏଠି କ'ଣ ଏଜ୍ ଆଉ କ୍ୱାଲିଫିକେସନ୍। ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ ମାଗିଛି 182ଟା ପୋଷ୍ଟ। MTSର ସବୁଠାରୁ ବହୁତ NDA group C ପାଇଁ ବୋଲି ପୋଷ୍ଟ ମାଗିଛି ବୋଲେ। ଜେନେରାଲରେ ଦେଖନ୍ତୁ 73, OBSର 69, EWSର 18ଟିଏ, ଆଉ SC ତ ଦେଇନି କିଛି, ST ଦେଇଛି ଆମର 22। ତ କ୍ଲାସ୍ 10 ଏକ୍ଜାମ୍ ପାସ୍ ଆଉ ରିକଗ୍ନାଇଜ୍ଡ ବୋର୍ଡ଼ ଥିବାର ଅଛି। ଏଜ୍ ସମସ୍ତଙ୍କର ପ୍ରାୟ ରିକଗ୍ନାଇଜ୍ ବୋର୍ଡ଼ ରହୁଛି। ଏଜ୍ 18ରୁ 25 ଭିତରେ ମାଗିଛି। ଏକ୍ସଟ୍ରା ଏଜ୍ ନିୟମ ହିସାବରେ ଆପଣଙ୍କୁ ମିଳିପାରିବ। ହେଲା, apply online for NDA Pune Group C various post recruitment 2023ର ପିଲେ ଏଇଟା। Anyone who is interested can apply. ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। 20/1ରେ ଲାଷ୍ଟ ଡେଟ୍ ଅଛି, 30/12ଠୁ ଷ୍ଟାର୍ଟ ନା। ତ ପିଲାମାନେ ଶୀଘ୍ର ଆପ୍ଲାଏ କରିଦେବେ। ଆଉ ଆଶା କରୁଛି ଆପଣଙ୍କର ରିଜଲ୍ଟ ଆସିବ ଆଉ ରିଜଲ୍ଟ ମୁଁ ପ୍ରକାଶ କରିବି। ତ ରହୁଛି ପିଲେ, thank you. 2023 ବର୍ଷଟି ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ।